ବାତ୍ୟା ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଓଲଟିଗଲା ମାଛ ବୋଝେଇ ଡଙ୍ଗା। କୂଳରେ ପହଞ୍ଚିବା ପୂର୍ବରୁ ବୁଡ଼ିଗଲେ 60 ମତ୍ସ୍ୟଜୀବୀ। କ୍ୟାମେରାରେ କଏଦ ହେଲା ପହଁରି ପହଁରି କୂଳକୁ ଫେରିବାର ଚିତ୍ର। ଆମେରିକୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ, ଦୁଇ ଭାଗରେ ବିଭକ୍ତ ହୋଇ ବିଶାଖାପାଟଣାମ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଗୋଟିଏ ଅଂଶ, ବାକି ଉତ୍ତର ପୂର୍ବ ଦିଗରେ ଗତି କରି କ୍ରମଶଃ ହେବ ଦୁର୍ବଳ। ଆଜିଠୁ କମିବ ଭୀଷଣ ବାତ୍ୟା ଅସାନିର ବଳ। ଦିଗ ବଦଳାଇବା ସହିତ ଆରମ୍ଭ ହେବ ଦୁର୍ବଳ ହେବା ପ୍ରକ୍ରିୟା। 12 ତାରିଖ ବେଳକୁ ଗୋପାଳପୁରଠାରୁ ସର୍ବନିମ୍ନ 78 କିଲୋମିଟର ଦୂରରେ ସମୁଦ୍ରରେ କରିବ ଗତି। ଓଡ଼ିଶା ସୀମା ପାଖେଇବା ପୂର୍ବରୁ ନେଇସାରିଥିବ ଅବପାତର ରୂପ। ଅସାନିକୁ ଆଖିରେ ରଖି ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। 2 ଦିନ ପାଇଁ ବେଳାଭୂମିକୁ ଆସିବା ପାଇଁ ବାରଣ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପଟେ ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା। ଗଞ୍ଜାମ, ଗଜପତି, ପୁରୀ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ପରେ ଅପରାଜିତାଙ୍କର ଟ୍ୱିଟ୍। ଲେଖିଲେ, ନିଜକୁ ଏବଂ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି ଜଗନ୍ନାଥ। ସମ୍ବିତ ପାତ୍ର କହିଲେ, ଅହଙ୍କାର ଓ କଳା ପାହାଡ଼ ମନୋଭାବ ଛାଡ଼ନ୍ତୁ ରାଜ୍ୟ ସରକାର। ବିଜେଡି କହିଲା, କାମ ବନ୍ଦ କରିବାକୁ କହିନାହାନ୍ତି କୋର୍ଟ। ଏପଟେ କୋର୍ଟରେ ମାମଲା, ସେପଟେ ଜୋରସୋରରେ ଆଗେଇ ଚାଲିଛି ନିର୍ମାଣ କାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ 10ଟି ଘରର ପଡ଼ିଲା ଛାତ। ଏହି ଗତିରେ କାମ ଚାଲିଲେ ଜୁନ୍ 22 ପରବର୍ତ୍ତୀ ଶୁଣାଣି ବେଳକୁ କାମ ସମ୍ପୂର୍ଣ୍ଣ ହୋଇଯାଇଥିବା ଅନୁମାନ। ଦରଦାମ ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ହାତରେ ସିଲିଣ୍ଡର ଗ୍ୟାସ୍ ଧରି ମୋଦି ବିରୋଧୀ ଆହ୍ୱାନ ଦେଇ କଲେ ଆନ୍ଦୋଳନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ପ୍ରତିବାଦ ରାଲି।